ଯାଆଁଳା ଝିଅ ହେବାରୁ ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ। ମାସେ ହେଲା ଦେଉଥିଲେ ଅକଥନୀୟ ନିର୍ଯାତନା। ଆଉ ସୋସିଆଲ ମିଡିଆରେ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗାଁରେ। କାନପୁର ଗାଁର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗାଁର ଚନ୍ଦ୍ରଶେଖର ଜେନାଙ୍କୁ ବିବାହ କରିଥିଲେ। ମାସେ ତଳେ ପାର୍ବତୀଙ୍କ ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଆଉ ସେବେଠାରୁ ପାର୍ବତୀଙ୍କ ଉପରେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ବ୍ୟବହାର ବଦଳିବାରେ ଲାଗିଥିଲା। କାହିଁକି କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ଶାଶୁ ଶ୍ୱଶୁର ବାରମ୍ବାର ପାର୍ବତୀଙ୍କ ଉପରେ ରାଗୁଥିଲେ ଏବଂ ପାର୍ବତୀଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ। ଏହାକୁ ପାର୍ବତୀଙ୍କ ସ୍ୱାମୀ ବିରୋଧ କରୁଥିଲେ। ପରେ ଏହାକୁ ନେଇ ପୁଅ ଏବଂ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ମାଡ଼ ମାରିଥିଲେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାରେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଏବଂ ବୋହୂ। ଆଉ ଏପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦୁଇଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତୋତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ସେ ମୋତେ ବାଡ଼େଇବା ଦ୍ୱାରା ମୋ ଭାଇ, ମୋ ବାପାମାନଙ୍କୁ ଜଣେଇଲି। ବାପା ଭାଇମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡ଼ିଆ ବାଡ଼ି କରେଇଛନ୍ତି। ଗାଁ ଦାଣ୍ଡକୁ ମୋତେ ଟାଣି ଘୋଷାରିକିନା ମୋ ସ୍ୱାମୀକି ବାଡ଼ା, ମୋତେ ବାଡ଼ା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର।
ଯାଆଁଳା ଛୁଆ ଦୁଇଟା ହେଇଛି, ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି।
କ'ଣ ପାଇଁ ମାରିବା ପାଇଁ କହୁଛନ୍ତି?
ମାରିଦେବା।